ଅଲିଭ୍ ରିଡ୍ଲେର ସଂରକ୍ଷଣ ପାଇଁ ଆସିଲା mobile app. MS Swaminathan Research Foundation ସହଯୋଗରେ ଓଡ଼ିଶା ସରକାର ଏହି ଆପ୍ ବିକଶିତ କରିଛନ୍ତି। Mobile application Fisher Friend mobile application FFMA ରଖାଯାଇଛି। ଏହା ମାଛଧରା ନିଷିଦ୍ଧାଞ୍ଚଳ ନିମନ୍ତେ ସତର୍କ ସୂଚନା ମଧ୍ୟ ପ୍ରଦାନ କରିବ। ଓଡ଼ିଶା ଉପକୂଳରେ ବିରଳ ସାମୁଦ୍ରିକ କଇଁଚ ଅଲିଭ୍ ରିଡ୍ଲେଙ୍କର ମିଳନ ଏବଂ ଅଣ୍ଡାଦାନ ପ୍ରକ୍ରିୟାକୁ ସୁରକ୍ଷିତ ରଖିବା ନିମନ୍ତେ ବ୍ୟବହାର ହେବ ଏହି ଆପ୍। ଏହି ଅଫଲାଇନ୍ ମୋବାଇଲ ଆପ୍ଲିକେସନକୁ ମତ୍ସ୍ୟଜୀବୀ ବିନା ମୂଲ୍ୟରେ ଡାଉନଲୋଡ୍ କରି ମାଛଧରା ନିଷିଦ୍ଧାଞ୍ଚଳର ପରିସୀମା ସମ୍ପର୍କରେ ଜାଣିପାରିବେ। ଏହି ମୋବାଇଲ ଆପ୍ଲିକେସନ ନିମନ୍ତେ ଇଣ୍ଟରନେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ସମୁଦ୍ର ମଧ୍ୟରେ ଅଫଲାଇନ୍ରେ ଏହା କାର୍ଯ୍ୟକ୍ଷମ ରହିବ। ଏହାଦ୍ୱାରା କଇଁଚଙ୍କ ମିଳନ ଏବଂ ଅଣ୍ଡାଦାନ ପ୍ରକ୍ରିୟା ନିମନ୍ତେ ଉଦ୍ଦିଷ୍ଟ ମାଛଧରା ନିଷିଦ୍ଧାଞ୍ଚଳଠାରୁ ଦୂରରେ ରହିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସୂଚନା ମିଳିପାରିବ। ଏହା ବ୍ୟତୀତ ଏହି ମୋବାଇଲ ଆପ୍ଲିକେସନ ଦ୍ୱାରା ପାଣିପାଗ ସମ୍ପର୍କିତ ଆଗୁଆ ସୂଚନା, ମାଛଧରା ସ୍ଥଳ ନିରୂପଣ, ସାମୁଦ୍ରିକ ଅବସ୍ଥିତି ସୂଚନା, ଆନ୍ତର୍ଜାତୀୟ ସାମୁଦ୍ରିକ ସୀମାରେଖା ସତର୍କତା ଏବଂ ଜାତୀୟ ସାମୁଦ୍ରିକ ସୂଚନା କେନ୍ଦ୍ର ଦ୍ୱାରା ପ୍ରସାରିତ ଅନ୍ୟ ବିପର୍ଯ୍ୟୟ ସୂଚନା ମଧ୍ୟ ଉପଲବ୍ଧ ହେବ। ବିଶେଷ କରି ଏହି ଆପ୍ ଦ୍ୱାରା ସମୁଦ୍ର ମଧ୍ୟରେ ମତ୍ସ୍ୟଜୀବୀମାନଙ୍କର ନିରାପତ୍ତା ଓ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ।
ଫିସର ଫ୍ରେଣ୍ଡ ମୋବାଇଲ ଆପ୍ଲିକେସନ୍ ଆଜି ଲଞ୍ଚ କରାଗଲା। ଏଇ ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ସେମାନେ ଜାଣିପାରିବେ କେଉଁ ଅଞ୍ଚଳରେ ସେମାନେ ଅଛନ୍ତି। ଯେଉଁ ନିଷିଦ୍ଧାଞ୍ଚଳକୁ ଯଦି ସେ କେତେବେଳେ ପଶିଯିବେ, ସେତେବେଳେ ଆଲାର୍ମ ବାଜିବ ଏବଂ ସେ ଜାଣିପାରିବେ ପାଣିପାଗ କ'ଣ ଅଛି, ଜୁଆର କେତେ ଆସୁଛି, ମାଛ ଅଧିକା କେଉଁଠି ମିଳିପାରିବେ, ସେମାନେ କେଉଁ ଅଞ୍ଚଳରେ ଅଛନ୍ତି, ଏମିତି ବହୁତ ଗୁଡ଼ିଏ ତଥ୍ୟ ତା ଭିତରେ ଅଛି। ତେଣୁ ଏଭଳି ଏକ ଆପ୍ ଲଞ୍ଚ କରାଯାଇଥିବାରୁ ଭବିଷ୍ୟତରେ ମତ୍ସ୍ୟଜୀବୀମାନଙ୍କ ପାଇଁ ବହୁତ ସାହାଯ୍ୟରେ ଆସିବ।